ଶେଜ ପାରେ ତମ ନାଁରେ।
କଣ ହବ ବାପା?
ହେଇଛି?
କଣ ହବ ଏ ବାବା? ତମ ସାନ ବାପା ଏ ଘରୁ ଗଲା ଦିନଠୁ ତମ ବୋଉଙ୍କ ମୁଣ୍ଡ ସତକୁ ସତ ଖରାପ ହେଇଯାଇଛି ବାବା। ମାଡ଼ ମାରି ମୋ ଦିଟା ଦାନ୍ତ ଗଳେଇ ଦେଲେ।
ବୋଉ, ତୁ ମୋ ଶ୍ୱଶୁରଙ୍କୁ ମାଡ଼ ମାରିଲୁ?
କାହିଁକି ମାରିଛି ତାକୁ ପଚାରୁନୁ?
ପଚାରିଦେଲେ ତାଙ୍କ ମାନ ସମ୍ମାନ କଣ ଫେରି ଆସିବ? ତମ ପାଖରେ ଯଦି ମଣିଷ ପଣିଆ ଥାନ୍ତା, ଘରର ଅତିଥିକି ତମେ ମାଡ଼ ମାରି ପାରିଥାନ୍ତ?
ଏ ବୁଝିଲ ବାପା, ତମ ବୋଉ କହୁଛନ୍ତି ତମ ସାନ ବାପାକୁ ଛାଡି କ୍ଷଣେ ମୁହୂର୍ତ୍ତେ ଘରେ ସେ ରହିପାରିବେନି।
ନରଉ, ଚାଲିଯାଉ ସେ। ସେ ଚାଲିଗଲେ ମୁଁ ତାକୁ ଅଟକେଇବିନି କି ରହିଲେ ମୁଁ ତାକୁ ତଡ଼ି ଦେବିନି।
ବାह ବାହ ରେ ପୁଅ, ବାହ! ଆରେ, କେତେ ଓଷା ବ୍ରତ କରି ମୁଁ ତତେ ଜନ୍ମ ଦେଇଥିଲି ରେ। ମୋ ସାନ ପୁଅ ପ୍ରତି ଅବହେଳା କରି ତତେ ମୁଁ ଇଞ୍ଜିନିୟର ପାଠ ପଢେଇଥିଲି। ମୋ ବାଦଲକୁ ଖାଇବାକୁ ନ ଦେଇ ତତେ ମୁଁ ଖାଇବାକୁ ଦଉଥିଲି। ତୋରି ଘରେ ପର ଘରେ, ତୋରି ପାଇଁ ପର ଘରେ ଲୁଗା କାଚି କାଚି ମୋ ହାତ ନଖ ସବୁ କଳା ପଡିଯାଇଛି। ତୋରି ଘରେ ବାସନ ମାଜି ମାଜି ପର ଘରେ କାମ କରି ମୋ ଅଣ୍ଟାରେ ବାତ ବାହାରି ପଡିଛି। ତୋ ପାଇଁ ମୁଁ ଏତେ କଲା ପରେ ତୁ ମତେ ଏମିତି କଥା କହିପାରୁଛୁ କେମିତି?
ଥାଉ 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 ଥାଉ, ଆଖିରୁ ଲୁହ ଗଡ଼େଇ ଅଭିଶାପ ଦେବା ଦରକାର ନାହିଁ। ଇଚ୍ଛା ହଉଛି ତ ଏଠି ରୁହ, ନହେଲେ ଚାଲି ଯାଅ।
ବାସ୍।
ଚାଲିଯିବି ଲୋ ବୋଉ। ତୁ କଣ ଭାବୁଛୁ ଏତେ କଥା ପରେ ଆଉ ମୁଁ ଏ ଘରେ ପଡି ରହିବି?
ଯାଉନ କାହିଁକି?
କାହିଁକି ରହିବି ମା?
ଯିବି ଯିବି କହୁଛି।
କାହା ଭରସାରେ ଆଉ ଏ ଘରେ ମୁଁ ପଡି ରହିବି? ଆରେ, ମଝି ନଈର ଭାସି ଯାଉଥିଲା ବେଳେ କାଠ ଗଣ୍ଡିଟିଏ ଭାବି ଯାହାକୁ ମୁଁ ଜାବୁଡ଼ି ଧରିଥିଲି, ସେ ତ ମତେ କୁମ୍ଭୀର ସାଜି ଖଣ୍ଡିଆ ଖାବରା କରି ପକେଇଲା।
କୁମ୍ଭୀର କହିଲାଣି।
ଆଉ କାହା ଭରସାରେ ମୁଁ ଏ ଘରେ ପଡି ରହିବି ଲୋ ବୋଉ? ହେଲେ ଯିବା ଆଗରୁ ତତେ ମୋର ଏତିକି ଅନୁରୋଧ ଲୋ ବୋଉ, ମୋ ପୁଅ ବୋହୂ ମୋ ଦିଅର ମତେ ଘରୁ ବାହାର କରିଦେଇ ସାରିବା ପରେ ମୋ ବଡ ପୁଅର ଅବସ୍ଥା ଯେମିତି ଆମ ଭଳିଆ ନ ହୁଏ।
ହଁ,
ଅୟ ହୋ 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 ହୋ, ସମୁଦୁଣୀ, ତମେ ତ ମୋ ଝିଅକୁ ଭଲ ଭ୍ୟୁଜ କରିଛ। ଇରେ, ମୋ ଝିଅ କାହାକୁ କଣ ତଡ଼ିଲା? ଓଲଟି ମୋ ଝିଅ ଜ୍ୱାଇଁକି ଛାଡ଼ି ତମେ ସମସ୍ତେ ଘର ଛାଡ଼ିକି ପଳେଇ ଯାଉଛ।
ସମସ୍ତେ ଚାଲି ଯାଉଛ।
ଏଁ?
ଆଉ କିଛି କହିବା ଦରକାର ନାହିଁ।
ଓହୋ।
ତମ ସହିତ ସାତ ପୁରୁଷକୁ ବନ୍ଧୁ ବାନ୍ଧି ତମଠାରୁ ମୁଁ ବହୁତ ପାଇଗଲି, ବହୁତ କିଛି ପାଇଗଲି ତମଠାରୁ।
ହଁ,
ଆଉ କିଛି କହିବା ଦରକାର। ବିଶୁରେ, ହେ ବିଶୁ, ଘର ଛାଡ଼ି ଚାଲିଗଲା ବେଳେ ମିଛରେ ମିଛରେ ହଉ ପଛେ ଥରୁଟିଏ ତୁ ମତେ କହିଦେ ରେ ବିଶୁ। ବୋଉ, ବୋଉଲୋ, ଏ ଘର ଛାଡ଼ି ତୁ ଯାନି ଲୋ ବୋଉ, ଏ ଘର ଛାଡ଼ି ଯାନି।
ଏଇ ଦେଖ ଦେଖ ଦେଖ, କଣ ପୁଣି କହିଲାଣି ଯିବନି।
କହିଦେ ରେ ବାବା, କହିଦେ ମତେ ଥରେ।
ଏଇନା କହିଲା ଚାଲିଯିବ, ପୁଣି କହିଲା ଯିବନି। ରହି ହବନି।
ଆଉ ବୋଧେ ଏ ଜନ୍ମରେ ତୋ ସହିତ ମୋର ଦେଖା ହେଇପାରିବନି ରେ ବିଶୁ।
ଏତେ ପାଖରୁ ଅଛି ସିଏ।
ମୁଁ ତତେ କେତେ ଭଲ ପାଏ, ମୁଁ ମରିଗଲା ପରେ ତୁ ଏ କଥା ଜାଣିପାରିବୁ ରେ ବିଶୁ।
ହଉ,
ଆଜି ଘର ଛାଡ଼ି ଚାଲିଗଲା ବେଳେ କାହିଁକି କେଜାଣି ମୋର ଭାରି ଇଚ୍ଛା ହଉଛି ରେ ବିଶୁ, ତତେ ଟିକେ ମୋ କୋଳରେ ବସେଇ ଗେଲ କରିବାକୁ।
ହଁ, ଗେଲ।
ଆ ଆରେ ମୋ ଧନ, ମୋ କୋଳକୁ ଟିକେ ଆ ବାବା। ବିଶୁ, ବିଶୁ ରେ, ତ ବୋଉ ଡାକୁଛି ରେ, ମୋ କୋଳକୁ ଟିକେ ତୁ ଆ। ଏ ବିଶୁ, ଆ ବାବା, ମୋ କୋଳକୁ ଟିକେ ଆ।
ତୁମେ ତ ଏ ଘର ପାଇଁ ଭୁଲି ବି ଭୁଲ ତ ବୁଝିବ ନାହିଁ।
ବିଦା କର, ବିଦା କର ତାକୁ,
ଆମରି ଖୁସିକୁ ନ ଲାଗୁ ନଜର, ଆମରି ଖୁସିକୁ ନ ଲାଗୁ ନଜର କାହାର
ବିଦା କର, ଏ ବିଦା କର, କବାଟ ବନ୍ଦ କର ଭିତରୁ ଯା ସିଆଡ଼େ। ଫ୍ୟୁଜ, ସମସ୍ତେ ଫ୍ୟୁଜ। ଖାଲି 440 ଭୋଲ୍ଟେଜରେ ଜଳୁଛି ମୁଁ। ଶଳା ଶେଷରେ ମୁଁ ଫ୍ୟୁଜ ହେବିନି ତ? ଆଲୋ ମା, ଇଏ ଶେଷରେ ମୋ ପାଳି ପଡ଼ିବନି ତ?
ଇମ୍ପସିବଲ, କୁଆଡ଼େ ଇମ୍ପସିବଲ।
ଏଁ
ତମକୁ ଏ ଘରୁ କେହି ବାହାର କରିପାରିବେନି, ଏମିତିକି ବିଶାଲ ବି ନୁହଁ।
ଏଇ ବିଚିତ୍ରା,
ମୋ ଜ୍ୱାଇଁକୁ ଆଇଲେଣି।
ଏ ତମେ ଆସିଛ?
କେମିତି ଆସିବେନି କହିଲ? ତମ ଛାଡ଼ି କ'ଣ ରହିହେଉଛି? ହୁଁ। ପ୍ରତି ମୁହୂର୍ତ୍ତରେ ମୁଁ କେବଳ ତମରି କଥା ଭାବି ଚାଲିଛି। ଆଖି ଖୋଲିଲେ ବିଚିତ୍ରା, ଆଖି ବନ୍ଦ କଲେ ବି ବିଚିତ୍ରା। ଯୁଆଡ଼େ ଚାହୁଁଛି କେବଳ ତମରି ପ୍ରତିଛବି ମୋ ଆଖି ଆଗରେ ନାଚି ଉଠୁଛି।
ମୋ ଅବସ୍ଥା ବି ଠିକ ସେଇଆ। ଯୋଉଠିକି ଚାହିଁଲେ ବି, ଯୁଆଡ଼କୁ ଚାହିଁଲେ ବି ସମସ୍ତେ ମତେ ସୌରଭ ଭଳି ଦେଖାଯାଆନ୍ତି। ଏମିତିକି ପହିଲି ଆଷାଢ଼ର ମୟୂରୀ ଅପେକ୍ଷା କଲା ଭଳି ମୁଁ ତୁମ ବାଟକୁ ଠିକ ସେମିତି ଅପେକ୍ଷା କରିଛି।
ଓ ରିଏଲି?
ଫ୍ୟୁଜ, ଫ୍ୟୁଜ। ସ୍ୱରୂପ ବାବୁ ତୋ ପାଇଁ ଫ୍ୟୁଜ, ତୁ ସ୍ୱରୂପ ବାବୁଙ୍କ ପାଇଁ ଫ୍ୟୁଜ।
ଅଙ୍କଲ, ତମେ ଏଇଠି ଅଛ କି?
କଣ ବାପା? ମୁଁ ଅଛି ବା ଏଇଠି।
ତମେ ଆଉ କାହିଁକି ରହିଲ?
ଆଉ
ତମ ପାଇଁ ତମ ପୁରୁଣା ଜିନିଷ ନେଇକି ଆସିଛି ମ।
କୋଉ ବ୍ରାଣ୍ଡ ଆଣିଛ ବାପା?
ସେଇ ପୁରୁଣା brand, signature, my favourite brand.
ଏ ବାପା, ତା କୋଉ ବେଳାରେ କୋଉ ଭଳିଆ ରୋଗୀକି କି ଔଷଧ ତମେ ଯୋଗଉଛ, ସତରେ ବାପା ତମକୁ କେହି ଫ୍ୟୁଜ କରିପାରିବେନି। ଏ ବାପା, ତମେ ଗୋଟେ କାମ କର, ମୋ ଜ୍ୱାଇଁକି ମୁଁ ଜଗୁଛି, ମୋ ଝିଅ ସାଙ୍ଗରେ ତମେ ଟିକେ ଟାଇମ୍ ପାସ୍ କର, ମୁଁ ଏଇଠି ବସିକି ମୋ ଜ୍ୱାଇଁକି ଦେଖୁଛି, ହେଲା? ଆଉ ଡେରି କରନି।
ଭିତରେ ଥାଅ। ଏଇ ବିଚିତ୍ରା, ଆଗରୁ ତମକୁ ଭଲ ପାଉଥିଲି, ଏବେ ବି ତମକୁ ସେମିତି ଭଲ ପାଉଛି। ଏ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତମକୁ ଏମିତି ଭଲ ପାଉଥିବି।
ସତରେ ସୌରଭ, ହୋଟେଲ ମାନଙ୍କରେ କଟିଥିବା ଦିନ ଗୁଡ଼ାକ ମୁଁ ଜମା ଭୁଲି ପାରିନି, ଭୁଲି ପାରିନି। ପେଟ ଭିତରେ ଆବର୍ଷଣ କରି ପିଲାଟାକୁ ମାରିଦବା କଥା।
Relax, relax baby, relax. ଆରେ ଗୋଟେ ପିଲା କ'ଣ, ତମେ ତ କହିଲେ ମୁଁ ତମକୁ 5ଟା ପିଲାର ମା କରିଦେବି। ତମ ସ୍ୱାମୀଙ୍କ ପାଖରୁ ମୁଁ ତମକୁ ଛଡ଼େଇ ନେବି।
ଏ ନେଇଯାଅ ସୌରଭ, ନେଇଯାଅ ମତେ, ନେଇଯାଅ।
Come on.
ସତରେ ସୌରଭ, ତମେ ନା ମୋ ସ୍ୱାମୀଙ୍କଠୁ ଦେଖିବାକୁ ବହୁତ ସୁନ୍ଦର, ଆଉ ତମକୁ ପାଇବା ସାତ ଜନ୍ମ ତପସ୍ୟାର ଫଳ।
Really? Oh, come on yaar.
Bichitra,
I love you, Saurabh.
I love you.
I love you.
Same to you.
Bichitra, ଏଇ ଇଏ କଣ ଚାଲିଛି?
କିଏ ଶଳା ଡିଷ୍ଟର୍ବ କରୁଛି ବେ? ଓଫ।
I love you, Saurabh.
Same to you, my darling, same to you.
I love you.
Come on.
You rascal! Hey! What? Hey! Hey! Bichitra, ଇଏ କିଏ?
ଇଏ ମୋ ପ୍ରଥମ ସ୍ୱାମୀ।
ବିଚିତ୍ରା,
Mister Bishal Sasmal. ଆରେ ୟାର, ତମେ ତ ମାତ୍ର ଥରେ ତା ମଥାରେ ସିନ୍ଦୁର ପିନ୍ଧେଇଛ, ହେଲେ ତମ ଆଗରୁ ଏ ସ୍ୱରୂପ ଏମିତି ଅନେକ ଥର ସିନ୍ଦୁର ପିନ୍ଧେଇ ସାରିଛି। ଆରେ ୟାର, ତମେ ତ ମାତ୍ର ଥରେ ତା ସହିତ ହନିମୁନ କରିଛ, ହେଲେ ତମ ଆଗରୁ ଏ ସ୍ୱରୂପ ଏମିତି ହଜାରେ ଥର ହନିମୁନ କରିସାରିଛି।
You scoundrel!
ମାରିବାର ଅଛି ତ ତାହେଲେ ନିଜ ଗଲୁକୁ ଥାପଡ଼ ମାର। ଆଉ କିଛି ଦିନ ଯଦି ବଞ୍ଚି ରହିବା ପାଇଁ ଚାହୁଁଛୁ, ତାହେଲେ ଯେତେ ଶୀଘ୍ର ପାରିବୁ ବିଚିତ୍ରା କଥାଟା ମନ ଭିତରୁ ପାଶୋରି ଦେ, କାରଣ ମୋ ଧନୁକୁ ମୁଁ ସାଙ୍ଗରେ ନବା ପାଇଁ ଏଠିକି ଆସିଛି।
କଣ କହିଲୁ? ମୋ ସ୍ତ୍ରୀ କି ତୁ ତୋ ସାଙ୍ଗରେ ନେଇଯିବ?
ଆଉ ତମ ଭଳି ଶାଗୁଣା ପାଖରେ କଣ ପଡି ରହିବି?
ବିଚିତ୍ରା,
ଇମ୍ପସିବଲ, କୁଆଡେ ଇମ୍ପସିବଲ।
ବିଚିତ୍ରା,
ଏଇ ମୁହୂର୍ତ୍ତରେ ତମକୁ ଛାଡି ମୁଁ ଚାଲିଯିବି।
ବିଚିତ୍ରା, ମୁଁ ତମ ସ୍ୱାମୀ।
ସ୍ୱାମୀ? ହଟ୍!
ଇଏ ଭାଇ, କି ପ୍ରମାଣ ଅଛି ତମେ ତା ସ୍ୱାମୀ? କି ପ୍ରମାଣ ଅଛି? ତମେ ଗୋଟେ କାମ କର, ଗାଡ଼ି ବାହାରେ ଅଛି, ଡ୍ରାଇଭରକୁ କହିବ ଗାଡ଼ିରେ ନେଇ ସାଙ୍ଗରେ ପଳେଇଯିବ। ମେଡ଼ିକାଲରେ ଡକ୍ଟର କହିବ ଭଲ ଭାବରେ କମ୍ପ୍ୟୁଟରରେ ପରୀକ୍ଷା କରି କହିଦବ ବିଚିତ୍ରା ପେଟରେ ବଢୁଥିବା ପିଲାର ବାପ ତୁ ନୁହେଁ। ଏ ସୋରୁ,
ଇମ୍ପସିବଲ। ନାଇଁ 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 ନାଇଁ, ପସିବଲ,
ଏ
ଏ ବିଚିତ୍ରା,
100% ପସିବଲ।
ବିଚିତ୍ରା, ମତେ ସ୍ୱାମୀରୁ ଶୈତାନ ହବାକୁ ବାଧ୍ୟ କରନା କହୁଛି।
Relax, relax, Mister Vishal, relax.
2020 12।
ଆଗରୁ ମୁଁ କେବେ ମା ହେଇନଥିଲି, ଏବେ ବି ମୁଁ ମା ହେବିନି। ତମର ସେ ପିଲାଟାକୁ ଆବର୍ଷନ କରି ମାରିଦେବି।
ବାସ୍ ବିଚିତ୍ରା, ବାସ୍। ତୁ ମତେ ଶିଖେଇଥିଲୁ ସ୍ୱାମୀ କାହାକୁ କୁହନ୍ତି, ତୁ ମତେ ବୁଝେଇଦେଲୁ ପାଠ ପଢି ଇଞ୍ଜିନିୟର ହେଇଗଲେ ତାକୁ ଶିକ୍ଷିତ କୁହାଯାଏ। ମୋ ଭଳି ମହାମୂର୍ଖ ଅନୁତାପ ଲୁହରେ ଗାଧେଇ ଗାଧେଇ ନିଜେ ନିଜକୁ ବୁଝେଇବ ମା କାହାକୁ କୁହନ୍ତି, ସାନ ବାପା ଶବ୍ଦର ଅର୍ଥ କଣ, ଭାଇ ସହିତ ଭାଇର ସମ୍ପର୍କ କଣ, ଦେଢ଼ଶୁର ଠାରୁ ଭାଇ ବୋହୂର ଦୂରତା କେତେ।
ଦିବ୍ୟ ଜ୍ଞାନ ଉଦୟ ହେଲା।
ଓ, ଆଜି କେଇଟା ମୁହୂର୍ତ୍ତ ସରୁଷ ବିତେଇ ଦେଲି ବୋଲି ତମ ଦେହରେ ନିଆଁ ଲାଗିଗଲା ନା? ସେଦିନର କଥା ମନେ ପକେଇଲ? ମୋରି ସାମ୍ନାରେ ତମର ସେ ଅନ୍ଧୁଣୀ ଭାଇ ବୋହୂକୁ କେମିତି ଟଣା ଉଟରା କରୁଥିଲ।
ଆବେ, ସେ କାମଟା ମୁଁ ମୋ ନିଜ ଇଚ୍ଛାରେ କରିନଥିଲି ବେ, ତୋ ଡାଡି କଥାରେ ପଡି କରିଥିଲି।
ଏ ଦେଖିଲ, ମୋ ଜ୍ୱାଇଁ କଣ ମତେ ଫ୍ୟୁଜ କଲାଣି।
କଣ କଲ ତମେ? କଣ କଲ? ମୋ ପରିବାର ସାରା ସମସ୍ତଙ୍କୁ ମୋ ଠାରୁ ଦୂରେଇ ଦେଲ, ଦୂରେଇ ଦେଲ ମୋ ଠାରୁ।
ହେଲେ ମତେ ତମେ ଏ ଘରୁ ବାହାର କରିପାରିବନି। ଯିଏ ନିଜ ମା ସାନ ଦାଦାର ହେଲାନି, ସେ ପୁଣି ମୋର ହବ କେମିତି? ଏଇ ମୁହୂର୍ତ୍ତରେ ତମକୁ ଛାଡି ମୁଁ ଚାଲିଯିବି।
ଚାଲିଯା, ଏଇ ମୁହୂର୍ତ୍ତରେ ଏ ଘର ଛାଡି ଚାଲିଯା। ତୋ ଭଳି ଗୋଟେ ନର୍କର କୀଟ ପାଖରେ ରହିବା ଅପେକ୍ଷା ଏକା ଏକା ଶାନ୍ତିରେ ରହିବା ବହୁତ ଭଲ, ବହୁତ ଖୁସି, ବହୁତ ଆନନ୍ଦ।
କୀଟ କହିବନି ବା।
All right, Mister Vishal Sasmal, all right. ଏଇଠି ବନ୍ଧୁ, ନିମନ୍ତ୍ରଣ ରହିଲା, ସମୟ ସୁବିଧା ଦେଖି ଆମ ଆଡ଼େ କେତେବେଳେ ଟିକେ ଯିବେ। 21st ଡେରେ ପହଞ୍ଚିକି ଅବଶ୍ୟ ମୋ ପୁଅର ନାମକରଣ ନିଶ୍ଚୟ କରିବେ। ଆସୁଛି ବନ୍ଧୁ,
Bye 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 Bye.
bye bye bye.
ଅବେ ଯାବେ।
ଜ୍ୱାଇଁ ପୁଅ, ମୋ ଝିଅ ତମକୁ ଛାଡ଼ି ଚାଲିଗଲା ବୋଲି ତମେ ଫ୍ୟୁଜ ହଉଛ କି? ହଁ, ମୋଟେ ଫ୍ୟୁଜ ହୁଅ ନା, ମୁଁ ତମ ପାଖରେ ରହିବି। ଏ ଗୋଟେ କାମ କରିବା, ଏ ଘରଟାକୁ ଗୋଟେ ମଠ କରିଦେବା। ତମର ତ ଚାକିରି ବାକିରି ଅଛି, ଗୋଟେ କାମ କରିବ, ମାସ ଶେଷରେ ଦରମା ଗଣ୍ଡାକ ଆଣିକି ମତେ ଦବ। ମଦ ମାଂସ କରି ଖାଇକି ଆମେ ପୁରା ସନ୍ନ୍ୟାସୀ ହେଇକି ରହିବା। କିରେ ବାପା, ତମ ବୋଉ ଯୋଉ ଗଲୁଟାକୁ ଫ୍ୟୁଜ କରିଥିଲେ, ତମେ ସେଇ ଗାଲୁଟାକୁ ଫ୍ୟୁଜ କରିଦେଲ ନା କଣ?
ଏବେ କଣ କଲୁ ତୁ?
କଣ କଲି?
କଣ କଲୁ ତୁ? ତୋ ବେଶ୍ୟା ଝିଅଟା କଣି ମୋ ବେକରେ ବାନ୍ଧିଦେଲୁ। ତମେ ବାପ ଝିଅ ମିଶି ମୋ ପରିବାରଟିକୁ ପୁରା ଛାରଖାର କରିଦେଲ। ମୋ ପାଖରେ ସମସ୍ତେ ଥାଇ ବି କେହି ନଥିଲା ଭଳି ମୁଁ ସମସ୍ତଙ୍କ ଠାରୁ ଅଲଗା ହେଇଗଲି, ଏକା ହେଇଗଲି ମୁଁ ଏକା।
ଏଇ ତ ପୁଣି ଭୁଲ କଲ। ଆଉ ମତେ ସାଙ୍ଗରେ ମିଶଉନ କି ମୁଁ ପା ସାରା ଜୀବନ ତମ ପାଖରେ ରହିବି।
ଚାଲିଯା କହୁଛି ଏଠୁ,
କୁଆଡ଼େ ଯିବା?
ଭଲରେ କହୁଛି ଚାଲିଯା, ଚାଲିଯା କହୁଛି।
କୁଆଡ଼େ ଯିବି? ଏ ବାବା, ମତେ କଣ ଫ୍ୟୁଜ କରିବ ନା କଣ? ଫ୍ୟୁଜ କରିବ? ଏ ବାବା, ଶୁଣ ଶୁଣ, ସମସ୍ତେ ବାପା କଥାରେ କଥାରେ ଚାଲିଗଲେ, ହେଲେ ମୁଁ ଯିବିନି। ତମେ ମତେ ଫ୍ୟୁଜ କଲେ ବି, ଯଦି ଗରମ ପାଣି ମୋ ଉପରେ ଫୋପାଡ଼ିବ, ତଥାପି ଘର ଛାଡ଼ିକି ଯିବିନି କି ତମକୁ ଭୁଲ ବୁଝିବିନି। ଜ୍ୱାଇଁ ମୋର।
ଯିବନି, ଯିବନି,
ନା, ଯିବିନି। ଯିବିନି। ଆଉ ମାରନି, ଆଉ ମାରନି, ଯାଉଛି ଜ୍ୱାଇଁ ପୁଅ, ଆଉ କେବେ ଆସିବିନି। ହେଲେ ଆସିବି ସେଇଦିନରେ ପୁଅ, ତତେ ଫୁଲ ଫ୍ୟୁଜ କରିକି ଯିବି।
କଣ କଲି, କଣ କଲି ମୁଁ? ମୁଁ ତ ନିଜେ ସମସ୍ତଙ୍କ ପାଖରେ ଭୁଲ କରିଛି। ଯାହା ପାଖକୁ ଯିବି ସେମାନେ ମତେ କେହି ବି କ୍ଷମା ଦେବେନି। ନାଇଁ, ମୋ ପାଖରେ ସବୁଠୁ ବଡ଼ ଉପାୟ, ମୁଁ ଆତ୍ମହତ୍ୟା କରିଦେବି। ଆତ୍ମହତ୍ୟା।
ଆସ। ଏଇ ବା ମୋ ମମି। ମମି।
ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର। ସ୍ୱରୂପ, ଇଏ କିଏ?
ଆଜ୍ଞା।
କ'ଣ ୟାଙ୍କ ପରିଚୟ?
କ'ଣ ପରିଚୟ ଦେବି? କେବଳ ଏତିକି ଜାଣିଥାଏ, ଦୁନିଆରେ ସମସ୍ତେ ଥାଇକି ମଧ୍ୟ ବର୍ତ୍ତମାନ ତାଙ୍କର କେହି ନାହାନ୍ତି। ବହୁତ ଦୁଃଖ କଷ୍ଟ ସହିକି ନିଜ ପୁଅକୁ ପାଠ ପଢ଼େଇ ଇଞ୍ଜିନିୟର କରିଥିଲେ। ହେଲେ ସେଇ ହତଭାଗା ପୁଅ ନିଜ ସ୍ତ୍ରୀ କଥାରେ ଏଭଳି ମାଆକୁ ଘରୁ ବାହାର କରିଦେଲା। ସେ ଚଣ୍ଡାଳ ଯଦି ମୋ ସାମ୍ନାରେ ପଡ଼ିଥାନ୍ତା, ଖିଚକି ଦି ଥାପଡ଼ ଲଗେଇଥାନ୍ତି। ଏଭଳି ମାଆକୁ ଘରୁ ବାହାର କରିପାରିଲା କେମିତି? ସେ କାନ୍ଦି କାନ୍ଦିକି ରାସ୍ତାରେ ବେହୋସ ହୋଇ ପଡ଼ିଯାଇଥିଲେ। ମୋ ଗାଡ଼ିରେ ମୁଁ ତାଙ୍କୁ ମେଡ଼ିକାଲ ନେଇ ଯାଇଥିଲି। ଡକ୍ଟର କହିଲେ ତାଙ୍କ ଦେହରେ ଭୀଷଣ ଜ୍ୱର ହେଇଛି, ଆଉ କିଛି ମେଡ଼ିସିନ ପ୍ରେସକ୍ରାଇବ୍ କରିଦେଇଛନ୍ତି। ମୁଁ ଯାଉଛି ମେଡ଼ିସିନଟା ନେଇ ଆସେ, ତାଙ୍କ ଖାଇବା ପିଇବା ଖବର ଟିକେ ବୁଝିବ।
ଠିକ ଅଛି, ଯା।
ନାଇଁ ବାବାରେ, ବାବା, ମୋର ଔଷଧ କିଛି ଦରକାର ନାହିଁ, ଆପେ ଆପେ ମୋ ଦେହ ଭଲ ହେଇଯିବ।
ଆପେ ଆପେ ଭଲ ହେଇଯିବ?
ହଁ ବାବା,
ଆପେ ଆପେ ଯଦି ଏମିତି ଭଲ ହେଇଯାଉଥାନ୍ତା, ତାହେଲେ ମେଡ଼ିକାଲ ଡକ୍ଟର ଏମାନେ ସବୁ ଅଛନ୍ତି କାହିଁକି? ସେଥିପାଇଁ ତମେ ଜମା ବ୍ୟସ୍ତ ହେବା ଦରକାର ନାହିଁ। ତମେ ଏଇଠି ଥା, ମୋ ମମି କ'ଣ ଖାଇବ କୁହ, ମୁଁ ଯିବି ସାଙ୍ଗେ ସାଙ୍ଗେ ମେଡ଼ିସିନ ନେଇକି ଆସିବି। ମମି, ତାଙ୍କ ଖବର ଟିକେ ବୁଝିବ। ଆସୁଛି।
ହଁ ବାବା, ବାବା ଶୁଣିଯାଅ ବାବା ମୋ କଥା। ମତେ ଏଠିକି କାହିଁକି ନେଇ ଆସିଲେ?
ଆପଣଙ୍କର ଏମିତି ଅବସ୍ଥାରେ ଆପଣ କୁଆଡ଼େ ଯାଇଥାନ୍ତେ?
ନେଇ ଆସିଲେ, ରାସ୍ତାରେ ପଡ଼ି ମରି ଯାଇଥିଲେ ବହୁତ ଭଲ ହେଇଥା।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ଦେଖନ୍ତୁ, ଆପଣଙ୍କ ପୁଅ ସିନା ଆପଣଙ୍କୁ ଘରୁ ବାହାର କରିଦେଲେ, ହେଲେ ଆପଣ ତ ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି। ଆପଣଙ୍କ ସ୍ୱାମୀ କ'ଣ ଆପଣଙ୍କ ପାଖରେ ରଖିଲେନି?
ଶଙ୍ଖା ସିନ୍ଦୁର ପିନ୍ଧୁଥିବା ସବୁ ସ୍ତ୍ରୀମାନଙ୍କ ପାଖରେ ସ୍ୱାମୀମାନେ କ'ଣ ରହିପାରନ୍ତି? ମୋ ସ୍ୱାମୀ ତ ମୋ ପାଇଁ ମରୁ ମରିଚିକା ହେଇଯାଇଛନ୍ତି।
ଥାଉ ଥାଉ, ହେଲା ହେଲା, ଏତିକିରେ ମୁଁ ବୁଝିଗଲି ଆପଣଙ୍କ ସଂସାର ସୂତାଖିଅଟା ବି ଅଡ଼ୁଆ ହେଇଯାଇଛି। ଠିକ ଅଛି, ଛାଡ଼ନ୍ତୁ ସେ କଥା। ଆପଣ ଏଇଠି ବସନ୍ତୁ, ମୁଁ ଆପଣଙ୍କ ରହିବା ବ୍ୟବସ୍ଥା କରିଦେଉଛି। ବସନ୍ତୁ, ଏଇଠି ବସନ୍ତୁ।
ମୁଁ ଏଠି କାହିଁକି ରହିବି? କୋଉ ପରିଚୟ ନେଇ ଏଠି ମୁଁ ରହିବି? କୋଉ ଅଧିକାର ନେଇ ରହିବି? ନା, ମୁଁ ଏଠି ରହିପାରିବିନି, ମୁଁ ଏଠି ରହିପାରିବିନି। ହେଲେ ମୋର ଏମିତି ବିପଦ ସମୟରେ ତାଙ୍କ ସହିତ ମୋର ଦେଖା ହେଇଯାଆନ୍ତା କି? ହେ ଭଗବାନ, ଏ ଜନ୍ମରେ କ'ଣ ମୁଁ ତାଙ୍କୁ ଆଉ ଦେଖିପାରିବିନି ପ୍ରଭୁ? ମୁଁ କ'ଣ ତାଙ୍କୁ ଦେଖିପାରିବିନି? ଆଉ ଦେଖିପାରିବିନି। ହେ ଠାକୁରେ, ଦୟା କର ମତେ ପ୍ରଭୁ।
କିଏ କିଏ ସେଠି?
ନାଇଁ ନାଇଁ ଆଜ୍ଞା, ମାନେ ମୁଁ।
ତୁମେ ମୋର ଗୋଟିଏ ଜନ୍ମର ପୁଣ୍ୟ, ତୁମ କୋଳେ ସରିଯାଉ ମୋ ଜୀବନ। ତୁମେ ଖାଲି ମୋର,
କିଏ ତମେ? ମୁଁ ତ ଚିହ୍ନେନି କି ଜାଣେନି।
ତମେ ମତେ ଚିହ୍ନି ପାରୁନ? ତମ ତୁଳସୀ କି ତମେ ଚିହ୍ନି ପାରୁନ?
ତୁଳସୀ?
ହଁ, ତମ ତୁଳସୀ।
କୋଉ ତୁଳସୀ ତମେ?
ଯୋଉ ତୁଳସୀ କି ତମେ ବେଦୀରେ ବସି ବାହା ହେଇଥିଲ, ଯୋଉ ତୁଳସୀ ସହିତ ତମେ ଅନେକ ଦିନ ଧରି ସଂସାର କରିଥିଲ।
ନାଇଁ, ନାଇଁ, ଭୁଲ କଥା କହୁଛ ତମେ। ମୁଁ କୋଉ ତୁଳସୀକୁ ବାହା ହେଇନି, କୋଉ ତୁଳସୀ ତମେ ସଂସାର କରିନି। ମୁଁ ଅଲିଭାକୁ ବେଦୀରେ ବସି ବାହା ହେଇଛି। ମୁଁ ଅଲିଭାର ସ୍ୱାମୀ ଅଂଶୁମାନ ମାନସିଂ।
ନାଇଁ, ତମେ ମୋ ସ୍ୱାମୀ ସୂର୍ଯ୍ୟକାନ୍ତ ସାସମଲ। କୋଉ ପରିସ୍ଥିତିରେ ପଡ଼ି ତମେ ଏ ଘରେ ତମ ପରିଚୟ ଲୁଚେଇବାକୁ ଚାହୁଁଛ, ସେ କଥା ତ ମୁଁ କହିପାରିବିନି।
ଦେଖନ୍ତୁ, କ'ଣ କହି ତମକୁ ବୁଝେଇବି, କେମିତି ବୁଝେଇବି, ମୁଁ କିଛି ଚିନ୍ତା ବି କରିପାରୁନି।
କିଛି ବୁଝେଇବା ଦରକାର ନାହିଁ, କିଛି କହିବା ଦରକାର ନାହିଁ, କିଛି ପରିଚୟ ଦେବା ଦରକାର ନାହିଁ। ଜଣେ ସ୍ତ୍ରୀ ତା ସ୍ୱାମୀକୁ ଚିହ୍ନିବାର କେବେ ବି ଭୁଲ କରିବନି। ଜଣେ ଅନ୍ଧୁଣୀ ସ୍ତ୍ରୀ ବି ତା ସ୍ୱାମୀର ଦେହର ଗନ୍ଧକୁ ଶୁଙ୍ଘି ସେ କହିପାରିବ ତା ସ୍ୱାମୀ କିଏ। ମୁଁ କହୁଛି ତମେ ମୋ ସ୍ୱାମୀ।
ନାଇଁ, ଦେଖ, ମୁଁ ଦେଖିବାକୁ ହୁଏତ ତମ ସ୍ୱାମୀଙ୍କ ପରି ହେଇପାରିଥାଏ, ହେଲେ ମୁଁ ତମ ସ୍ୱାମୀ ନୁହଁ। ମୁଁ ଅଲିଭାର ସ୍ୱାମୀ ଅଂଶୁମାନ ମାନସିଂ।
ନାଇଁ, ତମେ ମୋ ସ୍ୱାମୀ ସୂର୍ଯ୍ୟକାନ୍ତ ସାସମଲ। ମୋ ମନ କହୁଛି ତମେ ମୋ ସ୍ୱାମୀ। ଯଦି ତମେ ମୋ ସ୍ୱାମୀ ନୁହଁ, ତାହେଲେ ମତେ ଦେଖୁ ଦେଖୁ ତୁଇ ଚମକି ଉଠିଲ କାହିଁକି?
ମୁଁ ଚମକି ଉଠିଲି?
ହଁ, ତମେ ତମ ଥରିଲା କଣ୍ଠ କହୁଛି ତମେ ମୋ ସ୍ୱାମୀ, ତମ ମୁହଁ କହୁଛି ତମେ ମୋ ସ୍ୱାମୀ। ଯଦି ମୋ ସ୍ୱାମୀ ତମେ ନୁହଁ, ଆସ ଆସ, ମୋ ମୁଣ୍ଡରେ ହାତ ରଖି କୁହ।
ଓ ଦେଖ, ଦୟାକରି ତୁମେ ଚୁପ୍ ରୁହ, ଟିକେ ନୀରବ ରୁହ। ସେ ଘରେ ମୋ ସ୍ତ୍ରୀ ଅଛି, ତମର ଏ କଥା ଶୁଣିଲେ କ'ଣ ଭାବିବ ମୋ ସ୍ତ୍ରୀ? ଦେଖ, ମୁଁ ତମ ସ୍ୱାମୀ ନୁହଁ, ମୁଁ ଅଲିଭାର ସ୍ୱାମୀ ଅଂଶୁମାନ ମାନସିଂ।
ନାଇଁ, ତମେ ମୋ ସ୍ୱାମୀ ସୂର୍ଯ୍ୟକାନ୍ତ ସାସମଲ। ଯେତେ ଯାହା କହିଲେ ବି ମୋ ମନକୁ କେବେ ତୁମେ ବୁଝେଇ ପାରିବନି। ମୁଁ କହୁଛି ତମେ ମୋ ସ୍ୱାମୀ ସୂର୍ଯ୍ୟକାନ୍ତ ସାସମଲ।
କ'ଣ ହେଇଛି?
ଆପଣ ଅଲିଭା ମ୍ୟାଡ଼ାମ ନା?
ହଁ।
ମତେ ଖାଲି ଟିକେ କୁହନ୍ତୁ ଆଜ୍ଞା, ସତ କଥା କୁହନ୍ତୁ, ଇଏ ଆପଣଙ୍କ ସ୍ୱାମୀ ଅଂଶୁମାନ ମାନସିଂ ନା ମୋ ସ୍ୱାମୀ ସୂର୍ଯ୍ୟକାନ୍ତ ସାସମଲ? କୁହନ୍ତୁ ଆଜ୍ଞା, ମତେ ସତ କଥା କହିଦିଅନ୍ତୁ, କହିଦିଅନ୍ତୁ ମତେ।
ସେ ପ୍ରକୃତରେ ଆପଣଙ୍କ ସ୍ୱାମୀ ସୂର୍ଯ୍ୟକାନ୍ତ ସାସମଲ।
ଅଲିଭା!
ଆରେ ଆରେ, ତମେ ଏମିତି ବ୍ୟସ୍ତ ହଉଛ କାହିଁକି? ତମକୁ ସିଏ ଯଦି ତାଙ୍କ ସ୍ୱାମୀ ବୋଲି ଭାବି ଖୁସି ହଉଛନ୍ତି, ତମେ ତାଙ୍କ ମନରେ ଦୁଃଖ ଦେବାକୁ ଚେଷ୍ଟା କରୁଛ କାହିଁକି? ଦେଖନ୍ତୁ, ଆପଣ ସାଙ୍ଗରେ କେଇଟା ମୁହୂର୍ତ୍ତ ବିତେଇ ମୁଁ ଯେତିକି ଅନୁଭବ କରିଛି, ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି, ଆଉ ସେ ଦେଖିବାକୁ ଠିକ୍ ମୋ ସ୍ୱାମୀ ଅଂଶୁମାନ ମାନସିଂ ପରି।
ହଁ
ଅଲରାଇଟ୍, ମୁଁ ବି ଆପଣଙ୍କୁ କଥା ଦଉଛି, ଆପଣଙ୍କ ସ୍ୱାମୀକୁ ଆଣି ମୁଁ ଆପଣଙ୍କ ପଣତ କାନିରେ ବାନ୍ଧିଦେବି।
ମ୍ୟାଡ଼ାମ।
ଆଉ ଯଦି ସେତିକି କରି ନପାରିବି, ତାହେଲେ ମୋ ନାଁ ବି ଅଲିଭା ନୁହଁ।
ଅଲିଭା,
ଦେଖନ୍ତୁ, ଯେତେ ଯେ ଆପଣ ଆପଣଙ୍କ ସ୍ୱାମୀକୁ ପାଇନାହାନ୍ତି, ଧରି ନିଅନ୍ତୁ ଯିଏ ମୋ ସ୍ୱାମୀ ସିଏ ଆପଣଙ୍କ ସ୍ୱାମୀ।
ଅଲିଭା।
ନାଇଁ ମ୍ୟାଡ଼ାମ, ଆପଣ ସେମିତି କୁହନ୍ତୁନି, ଏମିତି କ'ଣ କହିଯାଉଛନ୍ତି?
ଆପଣଙ୍କ ସଉତୁଣୀ ହେଇପାରିବିନି, ହେଇପାରିବି ଆପଣଙ୍କ ସାନ ଭଉଣୀ। ସ୍ୱାମୀଙ୍କ ପାଦ ଧୂଳି ସ୍ତ୍ରୀ ପାଇଁ ବଡ଼ ଦାଣ୍ଡର ଧୂଳି। ସେଇ ବଡ଼ ଦାଣ୍ଡର ଧୂଳି ଆପଣଙ୍କୁ କେବେ ମିଳିବ ସେ କଥା ତ ମୁଁ କହିପାରିବିନି। ଧରି ନିଅନ୍ତୁ, ଯେତେ ଦିନ ଯାଏ ଆପଣ ଆପଣଙ୍କ ସ୍ୱାମୀକୁ ପାଇନାହାନ୍ତି, ଯେହେତୁ ସୂର୍ଯ୍ୟଙ୍କର ଅନ୍ୟ ନାମ ଅଂଶୁମାନ, ତେଣୁ ଅଂଶୁମାନକୁ ଆପଣ ସୂର୍ଯ୍ୟ ଭାବି ତାଙ୍କ ପାଦ ଧୂଳି ନେଲେ ବି ମୁଁ ଟିକେ ବି ପ୍ରତିବାଦ କରିବି।
ମ୍ୟାଡ଼ାମ, ଆପଣ ଏମିତି କ'ଣ କହିଯାଉଛନ୍ତି?
ଆରେ ଆରେ, ତମେ ଏମିତି କାହିଁକି ବ୍ୟସ୍ତ ହଉଛ? ଗୋଟେ ନାରୀ ହିସାବରେ ଆଙ୍କ ମନକୁ ବୁଝିବାକୁ ଯାଇ ମୁଁ କେବଳ ଆଙ୍କୁ ସାନ୍ତ୍ୱନା ଦେବାକୁ ଚାହୁଁଛି। ଆରେ, ଆପଣ ଭାବୁଛନ୍ତି କ'ଣ? ଆସନ୍ତୁ ଆସନ୍ତୁ।
ତୁମେ ମୋର କୋଟି ଜନ୍ମର ପୁଣ୍ୟ, ତୁମ କୋଳେ ସରିଯାଉ ମୋ ଜୀବନ। ତମେ ଖାଲି ମୋର ପାଖେ ପାଖେ ଥିଲେ, ତମେ ଖାଲି ମୋର ପାଖେ ପାଖେ ଥିଲେ କିଛି ଲୋଡ଼ା
ଥିଲୁ ତୁଳସୀ, କେମିତି କହିବି ମୁଁ ତ ମୋର ସେଇ ହତଭାଗ୍ୟ ଅଯୋଗ୍ୟ ସ୍ୱାମୀ ବୋଲି। ହେ ତୁଳସୀ, ସେଦିନ ଲଟେରୀ ଟଙ୍କାର ବାହାନା କରି ମୁଁ ତ ମାଣୁ ଠକି ଦିଲ୍ଲୀ ଚାଲି ଯାଇଥିଲି। କେମିତି କହିବି ଅଲିଭାର ପ୍ରେମରେ ପଡ଼ି ମୁଁ ଆଜି ବର୍ବାଦ ହେଇଯାଇଛି। କେମିତି କହିବି ଲୋ ତୁଳସୀ, କେମିତି?
ହେ ଭଗବାନ, ମୋ ବାଦଲ ଏଭଳି ପରିସ୍ଥିତିରେ ମୁଁ କ'ଣ କରିବି? ଯାହାକୁ ଛୋଟଟିରୁ ଏଡ଼ିଟିକି କରିଛି, ତାର କିଛି ଯଦି ହେଇଯାଏ ତାହେଲେ ମୁଁ ବଞ୍ଚିବି କେମିତି? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି ମୁଁ? ଆଉ ନନ୍ଦିଘୋଷ ରଥ।
ସାନ ବାପା, କାହିଁକି ଆଉ ବ୍ୟସ୍ତ ହଉଛନ୍ତି?
କେମିତି ବ୍ୟସ୍ତ ହେବିନି ରେ ମା? ମୋ ବାଦଲ ଏଭଳି ପରିସ୍ଥିତିରେ ମୁଁ କେମିତି ଧୈର୍ଯ୍ୟ ଧରିବି?
ଅଧୈର୍ଯ୍ୟ ହେବାର କିଛି ନାହିଁ ସାନ ବାପା। ତାଙ୍କ ଅପରେସନ ପାଇଁ ମୁଁ 5 ଲକ୍ଷ ଟଙ୍କା ଯୋଗାଡ଼ କରିସାରିଛି।
କ'ଣ ହେଲା ବୋହୂମା, ତମେ 5 ଲକ୍ଷ ଟଙ୍କା ଯୋଗାଡ଼ କରିସାରିଛ?
ହଁ ସାନ ବାପା।
ବ୍ୟାଣ୍ଡେଜ କପଡ଼ା କିଣିବା ପାଇଁ ଯାହା ପାଖରେ 5 ଟଙ୍କା ନଥିଲା, ସେ 5 ଲକ୍ଷ ଟଙ୍କା ଯୋଗାଡ଼ କଲା କୋଉଠୁ?
ସାନ ବାପା, ଆପଣଙ୍କୁ ଆଉ ମିଛ କହି କିଛି ଲାଭ ନାହିଁ। ଆପଣଙ୍କ ଅଜାଣତରେ ମୁଁ ମନେ ମନେ ନିଷ୍ପତ୍ତି ନେଇସାରିଛି।
କ'ଣ ମା?
5 ଲକ୍ଷ ଟଙ୍କା ପାଇଁ ମୁଁ ଆଉ ଜଣକୁ ବାହା ହେଇଯିବି।
ବୋଉମା,
ବାଦଲଙ୍କ ସିନ୍ଧିକୁ ମୁଁ ଆଉ କାହା ପାଖରେ ନିଲାମ କରିଦେବି।
ବୋଉମା,
ଏ ଶଙ୍ଖା ସିନ୍ଦୁରକୁ ମୁଁ ଆଉ କାହାକୁ ବିକିଦେବି। ଆପଣଙ୍କ ବୋହୂ ପୁଣି ଥରେ କୁଆଁରୀ ସାଜି ବେଦିରେ ବସିବ, ପାଦରେ ବାହାଅଳତା ଲଗେଇ ଆଉ ଜଣଙ୍କ ଘରକୁ ସେ ବୋହୂ ହେଇଯିବ।
ବନ୍ଦ କର ବୋଉମା, ବନ୍ଦ କର ଏସବୁ। ତମେ ପରା ମୋ ବାଦଲକୁ ଭଲ ପାଇ ବାହା ହେଇଥିଲ, କେତେ ଓଷା ବ୍ରତ କରି ତାକୁ ପାଇଥିଲ। ତାର ଏଭଳି ପରିସ୍ଥିତିରେ ତମେ ଏକଥା କେମିତି କହିପାରୁଛ?
ସାନ ବାପା, ସାରା ଜୀବନ ତାଙ୍କ ନିଜର ହେଇ ରହିବା ମୋ ଭାଗ୍ୟରେ ନାହିଁ। ପରିସ୍ଥିତି ମତେ ତାଙ୍କଠାରୁ ବହୁତ ଦୂରକୁ ନେଇଯାଇଛି।
ନାଇଁ ବୋଉମା ନାଇଁ, ତମେ ସେମିତି କିଛି ଭୁଲ କରିପାରିବନି।
ମୁଁ ଭୁଲ ନ କଲେ ଆମେ ତାକୁ କେବେ ବି ଭଲ କରିପାରିବାନି ସାନ ବାପା।
ବୋଉମା,
ତାଙ୍କ ଅପରେସନ ପାଇଁ ଆମେ କେବେ ବି ଟଙ୍କା ଯୋଗାଡ଼ କରିପାରିବାନି।
ବୋଉମା,
ସାନ ବାପା, ମୁଁ ଆପଣଙ୍କର ବୋହୂ ହେଇ ନ ରହିଲେ ନାହିଁ, ଆଉ କାହା ଘରର ବୋହୂ ହେଇ ତାଙ୍କ ଜୀବନ ତ ବଞ୍ଚେଇ ପାରିବି।
ବୋଉ,
ସାନ ବାପା, ଆପଣ କଣ ଚାହୁଁଛନ୍ତି ମୁଁ ବିଧବା ହେଇଯାଏ, ଏଇ ଘରେ ଆପଣଙ୍କ ବୋହୂ ହେଇ ରୁହେ? ଆପଣ କଣ ଚାହାନ୍ତି ଯେ ଯେକୌଣସି ପରିସ୍ଥିତିରେ ବାଦଲଙ୍କ ଜୀବନ ରହୁ ବୋଲି?
ଏ ମା, ଯଦି ବାଦଲ ଜୀବନ ପାଇଁ ମତେ ମରିବା ପାଇଁ ପଡ଼ନ୍ତା, ମୁଁ ହସି ହସି ମୋ ଜୀବନକୁ ଦେଇଦିଅନ୍ତି ରେ ମା, ହସି ହସି ମୋ ଜୀବନ ଦେଇଦିଅନ୍ତି।
ସେମିତି କିଛି ବି ହବାର ନାହିଁ ସାନ ବାପା, ସେମିତି କିଛି ବି ହବାର ନାହିଁ।
ବୋଉମା,
ତାଙ୍କ ଅପରେସନ ପାଇଁ ଟଙ୍କା ଦରକାର, ଅତି କମରେ 5 ଲକ୍ଷ ଟଙ୍କା। ଆଉ ସେଇ 5 ଲକ୍ଷ ଟଙ୍କା ପାଇଁ ଆପଣ ମୋ ଶ୍ୱଶୁରରୁ ମୋ ବାପା ହେଇଯିବେ, ବେଦୀ ଉପରେ ବସି କନ୍ୟାଦାନ କରିବେ।
ବୋଉମା,
ମନା କରନି ସାନ ବାପା, ମନା କରନି, ମନା କରନି।
ନାଇଁ ବୋଉମା, ମୁଁ ପାରିବିନି ବୋଉମା, ମୁଁ ପାରିବିନି ବୋଉମା, ମୁଁ ପାରିବିନି।
ଆପଣଙ୍କୁ ମୋର
ହେଲେ ବୋଉମା, ବାଦଲ ଯଦି ଏକଥା ଜାଣେ?
ନାଇଁ ନାଇଁ ସାନ ବାବା, ଆମେ କୌଣସି ପରିସ୍ଥିତିରେ ବି ବାଦଲକୁ ଏକଥା ଜଣେଇବାନି।
କିନ୍ତୁ
ସିଏ ଯଦି ଜାଣିବେ ତାଙ୍କୁ ବଞ୍ଚେଇବାକୁ ଯାଇ ମୁଁ ଆଉ କାହା ସହ ବେଦୀରେ ବସୁଛି, ତାଙ୍କ ଜୀବନ ପାଇଁ ମୁଁ ଆଉ କାହାର ଜୀବନ ସାଥୀ ସାଜୁଛି, ତାହେଲେ ସେ ଅପରେସନ ଟେବୁଲକୁ ଯିବା ଆଗରୁ ନିଶ୍ଚୟ ଆତ୍ମହତ୍ୟା କରିଦେବେ ସାନ ବାପା। ସାନ ବାପା, ସେମାନେ ଆସି ପହଞ୍ଚିଗଲେ। ଆପଣ ଏଇଠି ଥାଆନ୍ତୁ, ମୁଁ ଭିତରୁ କୁଆରୀ ବେଶରେ ସଜେଇ ହେଇ ଆସୁଛି। ଆପଣ ଏଇଠି ଥିବେ। ହଁ।
ପ୍ଲଟ ନମ୍ବର 505, ଏଇଟା ତାହେଲେ ତାଙ୍କ ଘର। ଆଜ୍ଞା, ଆମେ କନ୍ୟା ଦେଖିବାକୁ ଆସିଗଲୁ ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା।
ଓହୋ, ମତେ କାହିଁକି ନମସ୍କାର କରୁଛନ୍ତି ଆଜ୍ଞା? ମାନେ ମୁଁ
ଆପଣ ଏତେ ବଡ଼ ବାବୁ, ମୁଁ ଆପଣଙ୍କୁ ନମସ୍କାର କରିବିନି ତ ଆପଣ ମୋତେ ନମସ୍କାର କରିବେ? ଆସନ୍ତୁ, ଆପଣ ଆସିଲେ ବସିଲେ, ଆପଣ ସଫା କରିଦେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ମାନେ ମୋ କଥା ଟିକେ
ଆପଣ ଆଗେ ବସନ୍ତୁ, ମୋ ଝିଅକୁ ଦେଖି ସାରିବେ। ମୋ ଝିଅ ଆପଣଙ୍କର ପସନ୍ଦ ହେଲା ପରେ ଆପଣ ଯାହା କହିବେ ମୁଁ ସବୁ ଶୁଣିବି।
ଦେଖନ୍ତୁ ଆଜ୍ଞା, ଆପଣଙ୍କ ଝିଅ ଆମର ପସନ୍ଦ ହେଇସାରିଛନ୍ତି,
ହଁ,
ବୁଝିଲେ ମଉସା? ମଉସା ଡାକିକି ଧରା ପଡ଼ିଗଲି ରେ। ତଥାପି କହିଲେ ମୁଁ କିଏ?
ଆପଣ ନିଶ୍ଚୟ ମୋ ଜ୍ୱାଇଁ।
ମାରିଦେଲା ରେ।
ମୁଁ ଆପଣଙ୍କ ଜ୍ୱାଇଁ ଭଳିଆ ଦେଖାଉଛି।
ତାହେଲେ ଆପଣ ନିଶ୍ଚୟ ମୋ ସମୁଦି।
ମାରିଦେଲା ରେ। ଭୁଲ, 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 ସମ୍ପୂର୍ଣ୍ଣ ଭୁଲ। କିଛି କହିହବନି ଏଇତିକିରୁ। ବୁଝନ୍ତୁ କି ନ ବୁଝନ୍ତୁ, ମାନେ ମୁଁ
କଣ ମୁଁ?
ନୀତି ଶେଜ ପାରେ ତମ ନାଁରେ